ବର୍ଷର ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀଙ୍କର ବାର ହେଲେ ମଧ୍ୟ ଚାରିଗୋଟି ପବିତ୍ର ମାସ ମଧ୍ୟରୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଗୁଡ଼ିକର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ଦିନ ଗୁଡ଼ିକରେ ଧନୀ, ଗରିବ, ଉଚ୍ଚ ଜାତି, ନୀଚ ଜାତିର ସମସ୍ତେ ଧାନମାଣ ବସାଇ ଅନ୍ନଦାତ୍ରୀ ଧନ ସମ୍ପତ୍ତିର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି ଓ ଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆଣୀ ଏହାକୁ ଭକ୍ତି ଓ ନିଷ୍ଠାର ସହ ପୂଜା କରିଥାଏ। ପୂଜାର ପୂର୍ବଦିନ ଘରକୁ ଧୋଇ, ପୋଛା ମାରି, ପରିଷ୍କାର କରି, ଗୋବରରେ ଲିପି, ଅରୁଆ ଚାଉଳ ବାଟି ସେଥିରେ ଲକ୍ଷ୍ମୀପାଦ, ପଦ୍ମଫୁଲ, ଧାନକେଣ୍ଡା, ହାତୀ, କଦଳୀ ଗଛ, ଶଙ୍ଖ ଇତ୍ୟାଦିର ଝୋଟି ପକାଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ମାର୍ଗଶିର ମାଣବସା ଗୁରୁବାର ଦିନ ଦିନରେ ପୂଜା କରିବା ସହ ରାତିରେ କେଉଁ ଗୋଟିଏ ଖାସ୍ ଉପାୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି। ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ମାତା ଲକ୍ଷ୍ମୀଙ୍କ ପାଇଁ ଆପଣମାନେ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା କି ଗୁରୁବାର ମାଣବସା ଦିନ ଲକ୍ଷ୍ମୀ ମାଙ୍କ ପୂଜାବିଧି ବିଷୟର କିଛି କଥା। ଲକ୍ଷ୍ମୀ ପୂଜା ପାଇଁ ଆମେ ପ୍ରଥମେ କୁସୁମ ଫୁଲ, ମଣ୍ଡା ଫୁଲ, ପଦ୍ମ ଫୁଲ, ପତ୍ର ଏବଂ ଅନ୍ୟ ସବୁ ଦରକାରୀ ଜିନିଷ ରେଡ଼ି କରି ରଖିଥାଉ ଓ ତାପରେ ଗୋଟେ ଖଟୁଲି ନେଉ, ଯେଉଁଥିରେ ପଦ୍ମ ଫୁଲର ଚିତା ପକାଯାଇଥିବ। ଏବଂ ବନ୍ଧୁଗଣ, ଆପଣ ତ ଜାଣିଛନ୍ତି, ଗୁରୁବାର ଦିନ ନାରୀମାନେ ଶୁଦ୍ଧପତ ହୋଇ ଧାନ ମପା ମାଣରେ ଶୁକ୍ଳ ଧାନ ରଖି ଫଳ, ମୂଳ, ଅରୁଆ ଚାଉଳ, ଦୁବପତ୍ର, ଧୂପଦୀପ, ନୈବେଦ୍ୟ ଦେଇ ମାଙ୍କର ପୂଜା ଆରାଧନା କରନ୍ତି ଏବଂ ଶଙ୍ଖ, ହୁଳାହୁଳି, ଲକ୍ଷ୍ମୀ ପୁରାଣ ପାଠ ସହିତ କ୍ଷୀରି, ପୁରୀ, ଖେଚୁଡ଼ି, ପିଠା ପଣାର ଭୋଗରେ ଘର ପବିତ୍ର ଓ ଆନନ୍ଦମୟ ହୋଇଥାଏ। ବନ୍ଧୁଗଣ, ପ୍ରଥମେ ସକାଳ ପାଇଁ ବାଳଭୋଗ ବି ପ୍ରସ୍ତୁତ କରି ରଖିଦେବେ ଓ ତାପରେ ଗୋଟେ ଝୋଟି ପକେଇକି ସେଠି ଆପଣ ଖଟୁଲି ବସାଇବେ ଓ ତାପରେ ପୂଜା ଆରମ୍ଭ କରିବେ। ଆପଣ ଝୋଟି 16 କୋଟି ବି କରିକି ଖଟୁଲି ରଖିପାରିବେ। ଆପଣ ଖଟୁଲି ତଳେ 16 କୋଟି ଝୋଟି ଓ ଖଟୁଲି ଉପରେ 16 ପାଖୁଡ଼ା ପଦ୍ମଫୁଲ ପକାଇବେ। ତ ଏହିପରି ଆପଣ ପୂଜା କରିବା ଉଚିତ ଓ ତାପରେ ଖଟୁଲି ଉପରେ ପୁରା ଧାନ ଭରି କରି ଦେବେ। ଆପଣଙ୍କ ପାଖରେ ଯେତେ ନୂଆ ଧାନ ଥିବ, ଆପଣ ଯେତେ ତାକୁ ଭରପୁର କରି ରଖିବେ, ମା ଲକ୍ଷ୍ମୀ ସେତେ ହିଁ ସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ ବା ଆପଣଙ୍କ ଘରେ ଆହୁରି ଧନ ବର୍ଷା କରିବେ। ଏବଂ ଏବେ ସେହି ଧାନ ଉପରେ ଗୋଟେ ମାଣ ରଖିନେବେ, ତାକୁ ବି ଧାନରେ ଭରିଦେବେ ଓ ସେହି ମାଣ ଉପରେ ଆଉ ଗୋଟେ ସେର ମାଣ ବସାଇବେ। ସେର ମାଣ ବସାଇ ସାରିଲା ପରେ ଗୋଟେ ବଡ଼ ବାସନ ନେବେ ବା ତସଲା ନେବେ, ସେଥିରେ କିଛି ହଳଦୀ, ପାଣି ଆଉ ମଥା ଗନ୍ଧାକୁ ମିଶାଇ ନେବେ। ତାକୁ ଦୁବପତ୍ରରେ ହିଁ ଗୋଳାଇକି ମିଶାଇବେ ଏବଂ ଏବେ ଏଥିରେ ଖଟୁଲିର ମାଣକୁ ଦୁବ ଘାସରେ ଭଲସେ ଛିଞ୍ଚି ନେବେ ଓ ତାପରେ ମାଣକୁ ସଜାଡ଼ି ନେବେ ଓ ତାପରେ କଳସ ବସାଇବେ ଓ ଏହାପରେ ମାଣ ଉପରେ 3ଟି ଗୁଆ ଓ 3ଟି ହଳଦୀ ରଖିଦେବେ। ଆମର ତ ଆଡ଼େ 3ଟି ଗୁଆ ଓ 3ଟି ହଳଦୀ ମାଣର ଉପରେ ହିଁ ରଖାଯାଏ। ଏବଂ ତାପରେ ମାତାଙ୍କୁ ବସ୍ତ୍ର ପିନ୍ଧାଇବେ। ବସ୍ତ୍ର ପିନ୍ଧେଇ ସୁନ୍ଦର ଭାବେ ସଜାଡ଼ି ନେବେ ଓ ତାପରେ ବନ୍ଧୁଗଣ, ଆପଣ ଧାନ କେଣ୍ଡା, ଫୁଲ, ଫଳ, ମୂଳା, ଆଖୁ, କନ୍ଦମୂଳ, ସୋରିଷ ଫୁଲ, ଅଁଳା ପତ୍ର ଡାଳ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ଯେଉଁ ଜିନିଷ ବହୁତ ପସନ୍ଦ ତାହା ସବୁ ଆପଣ ରଖିକି ଭଲସେ ମାତା ଲକ୍ଷ୍ମୀଙ୍କୁ ସଜାଇ ନେବେ ବା ସେଇ ମାଣକୁ ସଜାଇ ନେବେ ଓ ତାପରେ ନୀତି ନିୟମ ସହିତ ଆପଣ ମାଣବସା ପୂଜା କରିନେବେ। ବନ୍ଧୁଗଣ, ଏବେ କଥା ହେବା କି ମାର୍ଗଶିର ଗୁରୁବାର ମାଣବସା ଦିନ, ମାନେ ଦିନ ପୂଜା ସାରି ସାରିଲା ପରେ ରାତିରେ କେଉଁ ଗୋଟିଏ ବିଶେଷ ଉପାୟ କଲେ ମାତା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ପ୍ରସନ୍ନ ହୋଇ ଆସିଥାନ୍ତି। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଦୁଇଟି କଦଳୀ ନେବେ। ଧ୍ୟାନ ରଖିବେ କି କଦଳୀ ବିଲକୁଲ ସଫା ଥିବ ଆଉ ସେଥିରେ କିଛି ବି ଦାଗ ନଥିବ। ଯଦି ସମ୍ଭବ ଯୋଡ଼ି ହୋଇଥିବା କଦଳୀ ନିଅନ୍ତୁ, କାରଣ ଏହାକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମାନି ନିଆଯାଇଥାଏ। ଗୁରୁବାର ଦିନ ରାତିରେ ବା ସନ୍ଧ୍ୟା ସମୟରେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି କଦଳୀକୁ ମାଙ୍କ ପାଖରେ ରଖନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରି ମାଙ୍କୁ ନିଜର ମନର ଦୁଃଖ କଥା ଜଣାନ୍ତୁ ଓ ମନରୁ ମାଙ୍କୁ ଡାକନ୍ତୁ। ଆପଣ ଯାହା ଚାହୁଁଛନ୍ତି ତାହା ମାଙ୍କୁ ମନ ଖୋଲିକି ମାଗନ୍ତୁ ଓ ତାପରେ ସିନ୍ଦୁର ଓ ତେଲ ନିଅନ୍ତୁ। ଏହି ସିନ୍ଦୁର ତେଲକୁ ଭଲସେ ମିଶାଇକି କଦଳୀର ଉପରେ ସ୍ୱସ୍ତିକର ଚିହ୍ନ ବନାନ୍ତୁ। ଏହାପରେ ଆପଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ମନରେ ଧ୍ୟାନ କରି ତାଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ସେହି କଦଳୀ ସେମିତି ହିଁ ଆପଣ ତାକୁ ଭଗବାନଙ୍କ ପାଖରେ ରାତି ସାରା ରହିବାକୁ ଦିଅନ୍ତୁ ଏବଂ ଆପଣ ତା ପରଦିନ ସକାଳୁ ଉଠି ସ୍ନାନ କରିସାରି ମାଙ୍କର ବା ଭଗବାନଙ୍କର ଘରେ ପୂଜା ପାଠ କରିସାରି ସେହି କଦଳୀକୁ ଘରର ସଦସ୍ୟମାନଙ୍କୁ, ଘରେ ପରିବାରରେ ଯେତେ ଜଣ ବି ସଦସ୍ୟ ଥିବେ ତାଙ୍କ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହଦୋଷ ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରି ଆପଣଙ୍କ ଘରେ ସୁନା, ଗହଣା, ରୂପା, ଧନ, ଗାଡ଼ି, ବଙ୍ଗଳା ଇତ୍ୟାଦିର ଭରପୁର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।